ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗତକାଲି ପରଲୋକ ହୋଇଯାଇଛି ଏବଂ ଆଜି ନବ ଦାସଙ୍କର ଅନ୍ତିମ ସଂସ୍କାର କରାଯିବ ଜନ୍ମମାଟି ଝାରସୁଗୁଡ଼ାରେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଯିବ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ ଏବଂ ଶେଷକୃତ୍ୟ ବେଳେ ରହିବେ 3 ଜଣ ମନ୍ତ୍ରୀ। ଏବେ ସରକାରୀ ବାସଭବନରେ ରଖାଯାଇଛି ନବ ଦାସଙ୍କର ପାର୍ଥିବ ଶରୀର। ଆଉ କିଛି ସମୟ ପରେ ବିଜେଡି କାର୍ଯ୍ୟାଳୟକୁ ପାର୍ଥିବ ଶରୀରକୁ ନିଆଯିବ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଏବଂ ଆଜି ଅନ୍ତିମ ସଂସ୍କାର କରାଯିବ ନବକିଶୋର ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର। ଏବଂ ଇଏ ସିଧାସଳଖ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ବାସଭବନରେ, ସରକାରୀ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ହିଁ ଅଛି ନବ ଦାସଙ୍କର ପାର୍ଥିବ ଶରୀର ଏବଂ ଜନ୍ମମାଟି ଝାରସୁଗୁଡ଼ାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ସୂଚନା ମିଳିଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବ, କାରଣ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବ ଦାସ ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ଏ ଦୃଶ୍ୟ ସରକାରୀ ବାସଭବନରେ ଦେଖୁଛନ୍ତି, ପ୍ରବଳ ଭିଡ଼, ଲୋକ ଶୋକାଭିଭୂତ ପରିବାର ବା ଯେଉଁ ରହିଛନ୍ତି ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ନବ ଦାସଙ୍କୁ ଏବଂ ତାଙ୍କୁ ଟିକେ ଆଶ୍ୱାସନା, ପରିବାର ବର୍ଗଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ, ଦୁଃଖ ଜତାଇବା ପାଇଁ ପ୍ରବଳ ଭିଡ଼। ଏବଂ ଇଏ ବିଭିନ୍ନ ସ୍ଥାନର ମଧ୍ୟ ଚିତ୍ର, ବିଜେଡି କାର୍ଯ୍ୟାଳୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ କାରଣ 8ଟାରେ ରହିଛି, ଯିବ ବିଜେଡି କାର୍ଯ୍ୟାଳୟକୁ ମଧ୍ୟ ପାର୍ଥିବ ଶରୀରକୁ ନିଆଯିବ। ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ବିଜେଡିର ଦଳୀୟ କର୍ମୀ। ଏବଂ ବର୍ତ୍ତମାନ ସରକାରୀ ବାସଭବନରେ ଅଛି ନବ ଦାସଙ୍କ ପାର୍ଥିବ ଶରୀର। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଲକ୍ଷ୍ମୀଧର, ଯେମିତି କୁହାଯାଉଛି ଯେ ପାର୍ଥିବ ଶରୀରକୁ ଆଉ କିଛି ସମୟ ରଖାଯିବ, ପାଖାପାଖି ଦିନ 8ଟା ବେଳକୁ ବିଜେଡି କାର୍ଯ୍ୟାଳୟ ନିଆଯିବ, ଅନ୍ତିମ ସଂସ୍କାର କିନ୍ତୁ ଝାରସୁଗୁଡ଼ାରେ କରାଯିବ, ତାଙ୍କ ଜନ୍ମମାଟି। ସେଥିପାଇଁ ଯାହା ଯେଉଁଭଳି ଭାବରେ ପ୍ରସ୍ତୁତି ପର୍ବ ସରିଛି, କାରଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଇଏ ଖବର ତ ଦିଆଯାଇ ସାରିଛି ଏବଂ ଶୋକ ବ୍ୟକ୍ତ କରାଯାଉଛି ବିଭିନ୍ନ ନେତା କର୍ମୀ ଏବଂ ବିଭିନ୍ନ ଦଳର ନେତା ଏବଂ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ସମସ୍ତଙ୍କର ଗୋଟେ ପ୍ରକାର ଭିଡ଼ ଆମେ ଦେଖିବାକୁ ପାଉଛୁ। କ'ଣ ରହିଛି ବର୍ତ୍ତମାନ ସେଠିକାର, ଯଦି କୁହାଯାଇପାରିବ ବାତାବରଣ ତ ଶୋକାକୁଳ ଥିବ, କିଭଳି ରହିଛି ଯେଉଁ ନେତାମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ବର୍ତ୍ତମାନ ସରକାରୀ ବାସଭବନ ଅଛି। ସରକାରୀ ବାସଭବନରେ ନବ ଦାସଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ସେଠି ଯେଉଁମାନେ ନେତାମାନେ ଅଛନ୍ତି ସମସ୍ତେ ଆସିକି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତେଣୁ ପରିବେଶ ପୁରା ଶୋକାକୁଳ ରହିଛି। ନିଜେ ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସିଡ୍ୟୁଲ୍ ରହିଥିଲା ତାଙ୍କୁ କିଭଳି ଭାବରେ ନିଆଯିବ, ଶେଷକୃତ୍ୟ ସମ୍ପନ୍ନ ହେବ, ସରକାରୀ ବାସଭବନକୁ ମୁଖ୍ୟମନ୍ତ୍ରୀ ଆସିବେ 8:30ରେ। 8:30ରେ ମୁଖ୍ୟମନ୍ତ୍ରୀ ଏଠି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସିଧାସଳଖ ଏଇଠୁ ପାର୍ଥିବ ଶରୀର ବିଜୁ ଜନତା ଦଳ ପାର୍ଟି ଅଫିସକି ନିଆଯିବ। ସେ ପାର୍ଟି ଅଫିସରୁ ସେଠାରୁ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ। ଭୁବନେଶ୍ୱର ବନ୍ଦରରୁ ଝାରସୁଗୁଡ଼ା ବିମାନ ନିଆଯିବ। ସେଠି ତାପରେ ଶେଷକୃତ୍ୟକୁ ସମ୍ପନ୍ନ କରାଯିବ। ତେଣୁ ଦେଖୁଥିବେ ସିଧାସଳଖ ଭାବେ ଧୀରେ ଧୀରେ ନେତାଙ୍କର ଭିଡ଼ ଜମିବାରେ ଲାଗିଛି ସରକାରୀ ବାସଭବନରେ। ଏବଂ ସମସ୍ତଙ୍କ ମୁହଁରେ ଯେଉଁଭଳି ଭାବରେ ନବ ଦାସ ମେଳାପି ନେତା ଥିଲେ ଏବଂ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଉଥିଲେ, ସମସ୍ତଙ୍କ ମୁହଁରେ ସେଇ କଥା ଯେ ଯେତେବେଳେ ବି ଯାହାର କିଛି ଅସୁବିଧା ପଡ଼େ ସେମାନେ ନବ ଦାସଙ୍କ ସାହାଯ୍ୟ ପାଇଥାନ୍ତି। ଏବଂ ପୁରାପୁରି ଭାବରେ ଶୋକାକୁଳ ପରିବେଶ ରହିଛି। ଏବଂ ଆମେ ଯଦି ଦେଖିବା ନବ ଦାସଙ୍କ ପୁରା ରାଜନୈତିକ କ୍ୟାରିୟର, ସେ 2009ରୁ କଂଗ୍ରେସରୁ ତାଙ୍କର ଜୟଯାତ୍ରା ଆରମ୍ଭ କରିଥିଲେ ଝାରସୁଗୁଡ଼ାରୁ। 14ରେ ମଧ୍ୟ କଂଗ୍ରେସରେ ସେ ଜିତିକି ଆସିଥିଲେ ବିଧାନସଭା ଏବଂ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଉଥିଲେ। ଯୋଗ ଦେବା ପରେ 2019ରେ ସେ ଜିତିକି ଆସିବା ପରେ କ୍ୟାବିନେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଯାଇଥିଲା ସେହି ସମୟରେ ନବ ଦାସ ଅତି ସଫଳତା ଭାବେ ସେ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ତୁଲାଇଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ସେ ତାଙ୍କର ଛାତ୍ର ଜୀବନରୁ ସଂଘର୍ଷ ଆରମ୍ଭ କରିକିରି ତାଙ୍କର ରାଜନୈତିକ କ୍ୟାରିୟରକୁ ସଜାଡ଼ିଥିଲେ ଏବଂ ଛାତ୍ର ଜୀବନରୁ ସେ ରାଜନୀତି ଆରମ୍ଭ କରିଥିଲେ। ସିଧାସଳଖ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ କଂଗ୍ରେସର ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ଅଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ କଂଗ୍ରେସରେ ବହୁତ ଦିନ ଧରି ସେ ରହିଥିଲେ, କଂଗ୍ରେସରେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। ଯେତେବେଳେ କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, ସେତେବେଳେ ସେ ମଧ୍ୟ ଉପସଭାପତି ଭାବେ ରହିଥିଲେ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ କଂଗ୍ରେସର ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ଅଛନ୍ତି। ସାର୍, ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ, କେମିତି ଆପଣ ଜାଣିଛନ୍ତି ତାଙ୍କୁ?
ନବ ଦାସ ମୋର ସାନ ଭାଇ ସଦୃଶ। ତା ସ୍କୁଲ ଏବଂ କଲେଜ ଜୀବନର ସମସ୍ତ ଘଟଣାର ମୋର ପ୍ରତ୍ୟକ୍ଷ ଦର୍ଶୀ ଏବଂ ଯେହେତୁ ତାର ପିଲାବେଳୁ ଛାତ୍ର ଜୀବନରୁ ଏକ ଦୃଢ଼ ସଂକଳ୍ପ ଥିଲା, ଉଚ୍ଚାଭିଳାଷୀ ଥିଲା, କିନ୍ତୁ କେବଳ ଉଚ୍ଚାଭିଳାଷୀ ନଥିଲା, ଯଦିଓ ଈଶ୍ୱର ବିଶ୍ୱାସୀ ଏବଂ ଭାଗ୍ୟବାଦୀ ଥିଲା, କିନ୍ତୁ ସେଥିପାଇଁ ଅହରହ ସଂଗ୍ରାମ କରୁଥିଲା, କର୍ମ କରୁଥିଲା। ସେଇଟା ହିଁ ତାର ମୂଳ ବା ମୌଳିକ ଗୁଣ, ଯେଉଁଥିପାଇଁ ବହୁତ ଘାତ ପ୍ରତିଘାତ ଭିତରେ ବହୁତ ସଂଘର୍ଷ କରି ସେ ଛାତ୍ର ଜୀବନରେ, ରାଜନୀତି ଜୀବନରେ ସଫଳତା ହାସଲ କରିଥିଲା ଏବଂ ସବୁବେଳେ ନିଜର ଅଞ୍ଚଳ, ନିଜର ପରିବେଶର ସର୍ବାଙ୍ଗୀନ ବିକାଶ ସଙ୍ଗେ ସଙ୍ଗେ ବିଶେଷ କରି ଯେଉଁମାନେ ଅବହେଳିତ ଦରିଦ୍ର ଶ୍ରେଣୀ ଲୋକ, ଯେଉଁମାନେ ଶିକ୍ଷା ସ୍ୱାସ୍ଥ୍ୟରୁ ଆଜି ବଞ୍ଚିତ, ସେମାନଙ୍କର ଉତ୍ଥାନ ତାର ଜୀବନର ଗୋଟେ ଶ୍ରେୟ ଥିଲା। ସେଇଟା ହିଁ ତାର ମୌଳିକ ଗୁଣ। କଂଗ୍ରେସ ଦଳରେ ଥିଲାବେଳେ ସେ ସବୁବେଳେ ଯେତେବେଳେ ସାରା ରାଜ୍ୟରେ ଆମର କଂଗ୍ରେସର ଗୋଟେ ଅସୁବିଧା ସମୟ ହୁଏ, ସେତେବେଳେ ବି ସେ ନିର୍ବାଚନ ମଣ୍ଡଳୀରେ ସେ ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ବରାବର ବିଜୟ ଲାଭ କରୁଥିଲା ତାର ଲୋକ ସମ୍ପର୍କ ପାଇଁ। ଏବଂ ଆଜି ତାର ମୃତ୍ୟୁରେ ମୁଁ ତ କହିବି, ଯାହା କୁହାଯାଏ "Death is dead, not he." ତାର ଅକାଳ ବିୟୋଗ ହେଇଗଲା, ଗୋଟେ ଦୁର୍ଘଟଣା ହେଇଗଲା। ସେ ତ ସମୟ କହିବ, ଘଟଣା ପଛରେ କିଛି ଚକ୍ରାନ୍ତ ଥିଲା ନା କ'ଣ ସମୟ କହିବ। କିନ୍ତୁ ତାର ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାର ଯେଉଁ ଅବଦାନ, ସେ ସବୁଦିନ ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ ରହିବ।
ଦେଖୁଥିଲେ, ସିଧାସଳଖ ଭାବେ ଆମେ ଜଗନ୍ନାଥ ପଟ୍ଟନାୟକ ସହିତ କଥା ହେଉଥିଲି, ସେ କଂଗ୍ରେସର ବରିଷ୍ଠ ନେତା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ ପଲିଟିକାଲ ରିପୋର୍ଟିଂ କରୁଥିଲି ତାଙ୍କୁ, ଯେତେବେଳେ ଆମେ ଜାଣିବା ଆରମ୍ଭ କରିଥିଲି 2009ରୁ, ସେ ଯେତେବେଳେ ବିଧାନସଭା ଆସିଥିଲେ ସେବେଠାରୁ ତାଙ୍କ ସଂସ୍ପର୍ଶରେ ଆମେ ଆସିଥିଲୁ, ତାଙ୍କୁ ଜାଣିବା ଆରମ୍ଭ କରିଥିଲୁ। 2009ରେ ସେ ନିର୍ବାଚନ କଂଗ୍ରେସ ଟିକେଟ୍ ନିର୍ବାଚନ ବିଧାନସଭାକୁ ଆସିଥିଲେ। 2009ରୁ ଏକ ପ୍ରଭାବୀ ରାଜନେତା ଭାବେ ସେ କଂଗ୍ରେସରେ ମଧ୍ୟ ରହିଥିଲେ ଏବଂ କଂଗ୍ରେସରେ ମଧ୍ୟ ସେ ତାଙ୍କର ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ, ଯାହା ଜଗନ୍ନାଥ ପଟ୍ଟନାୟକ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ। ଯେତେବେଳେ ସାରା ରାଜ୍ୟରେ କଂଗ୍ରେସର ଧୀରେ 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 ପତନ ଘଟାଇ ଲାଗୁଥିଲା, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ମୁଣ୍ଡ ଟେକି ଉଠିଥିଲା, ଝଣ୍ଡା ଉଡ଼ୁଥିଲା କଂଗ୍ରେସର ଏବଂ ଏକମାତ୍ର ନେତା ଯିଏ ପ୍ରଭାବ ବିସ୍ତାର କରି ରଖିଥିଲେ କଂଗ୍ରେସରେ ଏବଂ କଂଗ୍ରେସର ନେତା ବୁଝାଯାଉଥିଲା ନବ ଦାସକୁ। ଯେତେବେଳେ କି ସାରା ରାଜ୍ୟରେ ସବୁଠି କଂଗ୍ରେସ ହାରି ଚାଲିଥିଲା ଏବଂ ସବୁଠି ତାର ପତାକା ଦେଖିବାକୁ ମିଳୁଥିଲା, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ପତାକା ଦେଖିବାକୁ ମିଳୁଥିଲା। ତେଣୁ ସେଇ ନବ ଦାସ ଯିଏ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଥିଲାବେଳେ ମଧ୍ୟ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ କଂଗ୍ରେସରେ ଏବଂ ବିଜେଡ଼ିକୁ ଆସିଲା ପରେ ମଧ୍ୟ ତାଙ୍କର ପ୍ରଭାବ ସେଇଭଳି ଢଙ୍ଗରେ ରହିଥିଲା। 2019 ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ଯୋଗ ଦେବା ପରେ ସବୁ ଯେତେବେଳେ ଆପଣ ଜାଣିଥିବେ, ଅନେକ କଂଗ୍ରେସ ନେତା, ଆପଣଙ୍କ ଅନୁପ ସାଏଠୁ ଆରମ୍ଭ କରିକିରି ଯୋଗେଶ ସିଂହ ଠାରୁ ସମସ୍ତେ ବିଜେଡ଼ିରେ ସାମିଲ ହେଇଥିଲେ, କିନ୍ତୁ କେହି ସଫଳ ହେଇପାରିନଥିଲେ ନିର୍ବାଚନରେ। କିନ୍ତୁ ଏକମାତ୍ର ନେତା ନବ ଦାସ, ସେ ହିଁ ବିଜେଡ଼ି ଟିକେଟରେ ବିଜୟ ଲାଭ କରିକି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। ତ ନିଶ୍ଚିତ ଭାବେ ନବ ଦାସ ତାଙ୍କର ଛାତ୍ର ରାଜନୀତିରୁ ଯେଉଁଭଳି ଭାବରେ ଜଗନ୍ନାଥ ପଟ୍ଟନାୟକ କହୁଥିଲେ, ଛାତ୍ର ରାଜନୀତି ତାଙ୍କର ଯେଉଁ ଲକ୍ଷ୍ୟ ରହିଥିଲା ଜନସେବା କରିବେ, ଗରିବଙ୍କ ପାଇଁ ସେବା କରିବେ, ସେଇ ନୀତିରେ ତାଙ୍କର ଯେଉଁ ସଂକଳ୍ପ ଥିଲା, ଦୃଢ଼ ସଂକଳ୍ପ, ସେଇ କ୍ଷେତ୍ରରେ ସେ କାମ କରି ଆସୁଥିଲେ। ତାଙ୍କର ଦୃଢ଼ ସଂକଳ୍ପ ପାଇଁ ସେ ଆଜି ଏତେ ଉଞ୍ଚରେ ପହଞ୍ଚି ପାରିଥିଲେ।
ବିଲକୁଲ ଲକ୍ଷ୍ମୀ,
କିନ୍ତୁ ଏକ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଛି। ତେଣୁ ନିଶ୍ଚିତ ଭାବେ ଶୋକରେ ସମସ୍ତେ ଅଛନ୍ତି।
ବିଲକୁଲ
ଯେଉଁମାନେ ତାଙ୍କ ପ୍ରିୟଜନ ଅଛନ୍ତି, ସମସ୍ତଙ୍କ ମୁହଁ ଓ ଆଖିରେ ଲୁହ ରହିଛି। ସମସ୍ତେ ଗୋଟିଏ କଥା କହୁଛନ୍ତି, କେମିତି ଘଟିଗଲା ଏ ଘଟଣା।
ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି କେବଳ ପରିବାର ବର୍ଗ ନୁହେଁ, ବନ୍ଧୁବାନ୍ଧବ ନୁହନ୍ତି, ଦଳୀୟ କର୍ମୀ ନୁହନ୍ତି, ଗଭୀର ଶୋକରେ ସାରା ରାଜ୍ୟ ଏବଂ ଶୋକ ବ୍ୟକ୍ତ କରାଯାଉଛି।
ଇତିଶ୍ରୀ।
ରାଷ୍ଟ୍ରପତିଙ୍କଠୁ ନେଇକି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ତ ଶୋକ ଜ୍ଞାପନ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି। ଘରେ ଯାଇକି ପହଞ୍ଚୁଛନ୍ତି ଜ୍ଞାତି କୁଟୁମ୍ବ, ବିଭିନ୍ନ ଦଳର ନେତା କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ତାଙ୍କ ପ୍ରିୟ ନେତାଙ୍କର ଶେଷ ଦର୍ଶନ ଟିକେ କରିବାକୁ ଚାହୁଁଛନ୍ତି। କର୍ମଭୂମି ଝାରସୁଗୁଡ଼ାରେ ତାଙ୍କର ଅନ୍ତିମ ସଂସ୍କାର ତ କରାଯିବ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ, କଂଗ୍ରେସର ଜଣେ ଷ୍ଟଲୱାର୍ଟ ନେତା ଥିଲେ ଏବଂ ତାଙ୍କ ଝଣ୍ଡା କେବେ ବି ଗଡ଼ କୁହାଯାଉଥିଲା ନବ ଦାସଙ୍କର। ଏବଂ 2004ରୁ ଯଦିଓ ନିର୍ବାଚନୀ ରାଜନୀତିକୁ ଓହ୍ଲେଇଥିଲେ, 4ରେ ତ ସଫଳତା ପାଇନଥିଲେ, କିନ୍ତୁ 2009 କୁହନ୍ତୁ, 14 କୁହନ୍ତୁ, ଏ ଦୁଇଥର କଂଗ୍ରେସରୁ ସେ ଜିତିକି ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ସେ ଜିତିଥିଲେ, ଇଏ ଇତିହାସ ହେଇକି ରହିବ ନିଶ୍ଚିତ ଭାବରେ। ରାଜନୈତିକ ଇତିହାସରେ ଇଏ ଫର୍ଦ୍ଦ ଯୋଡ଼ି ହେଇକି ରହିବ। ଏବଂ 2019ରେ ଯେତେବେଳେ ସେ ବିଜେଡ଼ିକୁ ଆସିଲେ, ମୋର ପୁରା ମନେ ପଡ଼ୁଛି, ଆପଣ ଯେମିତି ଲକ୍ଷ୍ମୀ କହୁଛନ୍ତି, ସେ ସମୟରେ ଯେତେବେଳେ ସେ ବିଜେଡ଼ିକୁ ଆସିବାକୁ ନିଷ୍ପତ୍ତି ନେଲେ, ଏକଥା ମଧ୍ୟ କହିଥିଲେ ଏ ନିଷ୍ପତ୍ତି ତାଙ୍କର ନୁହେଁ, ନବୀନ ପଟ୍ଟନାୟକଙ୍କ ସହିତ ସେ ଯୋଡ଼ି ହେଇକି ରହନ୍ତୁ, ଏକଥା ତାଙ୍କ ସମର୍ଥକ, ତାଙ୍କ କର୍ମୀ କହୁଛନ୍ତି, ସେଥିପାଇଁ ସେ ବିଜେଡ଼ିକୁ ଆସିଛନ୍ତି, ଏକଥା ସେତେବେଳେ ମଧ୍ୟ କହିଥିଲେ। ଏବଂ ଆଜି ତ ଆଉ ନାହାନ୍ତି, କିନ୍ତୁ ଗୋଟେ ବଡ଼ ଲିଗାସି ନବ ଦାସ ନିଶ୍ଚିତ ଭାବରେ ଛାଡ଼ି ଯାଇଛନ୍ତି। ସେ କେଉଁ ଦଳର ଇଏ ଯେତିକି ମାଇନେ ରଖୁନାହିଁ, ଗୋଟେ ଭଲ ନେତୃତ୍ୱ କହିଲେ କ'ଣ ବୁଝାଯାଏ ନବ ଦାସଙ୍କର ବର୍ତ୍ତମାନରେ ଏ କଥା ନିଶ୍ଚିତ ମାନେ ସବୁ ରାଜନେତାମାନେ ମନେ ପକାଇବେ। ଏବଂ 3 ଦିନ ପର୍ଯ୍ୟନ୍ତ ଶୋକ, ରାଜ୍ୟ ତ ଶୋକ ପାଳନ କରିବ, ଶୋକ ଘୋଷଣା ତ କରାଯାଇଛି 31 ତାରିଖ ପର୍ଯ୍ୟନ୍ତ। 2 ଦିନ ପତାକା ଅର୍ଦ୍ଧନିର୍ମିତ ରହିବ ଏବଂ 29ରୁ 31 ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରାଯିବ ନାହିଁ। ଏବଂ ଆପଣ ଯେମିତି ଲକ୍ଷ୍ମୀ କହୁଥିଲେ, 8:30 ବେଳେ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନକୁ ଆସିବେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ତେଣୁ ଆମକୁ ଯାହା ଖବର ଥିଲା, 8ଟା ପାଖାପାଖି ଯିବାର ଥିଲା ବିଜେଡି କାର୍ଯ୍ୟାଳୟ, ତ ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ଟିକେ ଟିକେ ନିଶ୍ଚିତ ଭାବରେ ଡେରି ହେବ। ବର୍ତ୍ତମାନର କାର୍ଯ୍ୟସୂଚୀ ସମ୍ପର୍କରେ କ'ଣ ସୂଚନା ଅଛି ଲକ୍ଷ୍ମୀ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ବିଜେଡ଼ି ପକ୍ଷରୁ ଯେ ମୁଖ୍ୟମନ୍ତ୍ରୀ 8:30ରେ ସରକାରୀ ବାସଭବନକୁ ଆସିବେ। ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଏଠୁ ପାର୍ଥିବ ଶରୀର ସିଧାସଳଖ ଭାବେ ବିଜୁ ଜନତା ଦଳ ପାର୍ଟି ଅଫିସକି ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦେବା ପରେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବ ତାଙ୍କ ପାର୍ଥିବ ଶରୀର। ସେଇଠୁ ହିଁ ବିମାନ ବନ୍ଦର ସିଧାସଳଖ ସେ ଝାରସୁଗୁଡ଼ା ବିମାନ ବନ୍ଦର ଓହ୍ଲାଇବେ। ସେଠୁ ସମ୍ବଲପୁର ଦେଇକି ଝାରସୁଗୁଡ଼ା ଯିବେ, ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ପୁରାପୁରି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ 8:30ରେ ଆସିବେ, ତା ଭିତରେ ଯେତେ ଯିଏ ନେତା ଅଛନ୍ତି ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଳାଉଛନ୍ତି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ପାର୍ଥିବ ଶରୀର ରହିଛି। ତ ନିଶ୍ଚିତ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ ଏଠୁ ପାର୍ଥିବ ଶରୀରକୁ ନିଆଯିବ ପାର୍ଟି ଅଫିସକୁ। ପାର୍ଟି ଅଫିସରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ବିମାନ ବନ୍ଦର ନିଆଯିବ। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ଜଣେ ଜଣାଶୁଣା ନେତା କୁହାଯିବ, ବହୁ ତାଙ୍କର ବର୍ତ୍ତମାନ ସେ ଗୋଟିଏ ଗ୍ୟାପ୍ ଯେଉଁ ରହିଛି ତାହା କେହି ପୂରଣ କରିପାରିବେ ନାହିଁ। କାରଣ ଝାରସୁଗୁଡ଼ା ପାଇଁ ଆପଣ କୁହନ୍ତୁ, ୟା ଭିତରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। କ୍ୟାନ୍ସର ହସ୍ପିଟାଲଠୁ ଆରମ୍ଭ କରି ମେଡ଼ିକାଲ କଲେଜ କଥା କୁହନ୍ତୁ ଏବଂ ଅନେକ କିଛି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ, ଯାହା କିଛି ଆଉ କିଛି ଦିନ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେବ, ଯାହା ଲୋକେ ମଧ୍ୟ ସବୁଦିନ ପାଇଁ ନବ ଦାସକୁ ମନେ ରଖିବେ। କାରଣ ସବୁବେଳେ ସିଏ କିଭଳି ଭାବରେ ଝାରସୁଗୁଡ଼ା ହେଉ, ପଶ୍ଚିମ ଓଡ଼ିଶା ହେଉ, କିଭଳି ଭାବେ ଉନ୍ନତି କରିବ, ବିକାଶ ଆହୁରି ହେବ, କିଭଳି ଭାବରେ ସେଠି ବଡ଼ ବଡ଼ ଅନୁଷ୍ଠାନ ଖୋଲିବ, ସେ ଦିଗରେ ସବୁବେଳେ ପ୍ରୟାସ କରି ଆସୁଥିଲେ ନବ ଦାସ। ଯେଉଁଥିପାଇଁ ଯେ କଂଗ୍ରେସରେ ଦୁଇଥର ରହିବା ପରେ, 9 ଆଉ 14 କଂଗ୍ରେସ ଟିକେଟ ବିଜୟ ହେବା ପରେ 2019ରେ ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ, ଏଇଥିପାଇଁ ଯେ କିଭଳି ଭାବରେ ତାଙ୍କର ଯାହା ସେତେବେଳେ ବକ୍ତବ୍ୟ ଥିଲା, ଲୋକେ ଚାହୁଁଛନ୍ତି ଆହୁରି ବିକାଶ ହେଉ, ସେଇଥିପାଇଁ ସେ ବିଜେଡ଼ିରେ ଯୋଗ ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ତାଙ୍କର କେବଳ ରାଜନୀତି ନୁହଁ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେ ଅନେକ ସଫଳତା ଲାଭ କରିଥିଲେ। ତ ନିଶ୍ଚିତ ଆମେ କହିବା ଏ ଯେଉଁ ଶୂନ୍ୟ ସ୍ଥାନ ହୋଇଛି ତାହା କେହି କେବେ ବି ପୂରଣ କରିପାରିବେ ନାହିଁ। କାରଣ ଏଇ ଯେଉଁ ଅକାଳ ବିୟୋଗ ରାଜନୀତି ପଶ୍ଚିମ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି।
ଅତ୍ୟନ୍ତ ବାସ୍ତବ କଥା ଲକ୍ଷ୍ମୀ, ଏବଂ ଇଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ସରକାରୀ ବାସଭବନର ଦୃଶ୍ୟ ଆମକୁ ଦେଖାଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ। 8:30 ବେଳେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ଏହାପରେ ବିଜେଡି କାର୍ଯ୍ୟାଳୟକୁ ପାର୍ଥିବ ଶରୀରକୁ ନିଆଯିବ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ଉଦ୍ଦେଶ୍ୟରେ ଏବଂ ତାପରେ ସିଧାସଳଖ ବିମାନ ବନ୍ଦର, ସେଇଠୁ ଝାରସୁଗୁଡ଼ା ତାଙ୍କର କର୍ମକ୍ଷେତ୍ର, ଯେଉଁଠି ଅନ୍ତିମ ସଂସ୍କାର ତାଙ୍କୁ କରାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ନବ ଦାସ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ସେ ଯେଉଁ ଦେଖେଇ ଦେଇ ଯାଇଛନ୍ତି ନେତୃତ୍ୱ କ'ଣ, ରାଜନେତା କିଭଳି ଭାବରେ କାମ କରିବା ଉଚିତ ଏବଂ କିଭଳି ସାଥୀ କର୍ମୀ ଏବଂ ସମସ୍ତଙ୍କୁ ଧରିକି ଆଗକୁ ଯିବାକୁ ହୁଏ। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିବା ନବ ଦାସଙ୍କର ଯଦି ରାଜନୀତି କୁହାଯାଇପାରିବ, 2023 ପର୍ଯ୍ୟନ୍ତ ଘଟଣା ବହୁଳ ଥିଲା। ଘଟଣା ବହୁଳ ଏଇଥିପାଇଁ ଥିଲା, ଜିଏମ୍ କଲେଜରେ ଯେତେବେଳେ, ଗଙ୍ଗାଧର ମେହେର କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ହିଁ ଛାତ୍ର ରାଜନୀତିରେ ତ ପ୍ରବେଶ କରିଥିଲେ। 1982 ମସିହାରେ ଛାତ୍ର ସଂସଦର ସାଧାରଣ ସମ୍ପାଦକ ପଦ ପାଇଁ ନିର୍ବାଚନ ତ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ଏଇଥିପାଇଁ କହୁଛି ଘଟଣା ବହୁଳ, ବାଧା ଅନେକ ଥିଲା, କିନ୍ତୁ ସେ ସବୁକୁ ଜୁଝି ଜୁଝି ଆଜି ଯେଉଁ ସ୍ତରରେ ସେ ପହଞ୍ଚିଥିଲେ ରାଜନୀତିରେ, ସେ ମଧ୍ୟ ଖୁବ୍ ଉଲ୍ଲେଖନୀୟ କୁହାଯାଇପାରିବ। ଏବଂ ନବ ବାବୁ ଯେତେବେଳେ ଛାତ୍ର ରାଜନୀତିରୁ ଆସିଥିଲେ, ଜିଏମ୍ କଲେଜରେ ପାଠ ପଢ଼ୁଥିବା ସମୟରେ, ସେ ସମୟକୁ ନେଇକି ଆଜି ପର୍ଯ୍ୟନ୍ତ 1982ରୁ 2023 ଗୋଟେ ଲମ୍ବା ଯାତ୍ରା ନିଶ୍ଚିତ ଭାବରେ। ଏବଂ ଜିଏମ୍ କଲେଜରୁ ନେଇକି ରାଜ୍ୟ ରାଜନୀତିରେ ଯେଉଁ ଦବଦବା ସୃଷ୍ଟି କରିପାରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକଳାପ, ଏସବୁକୁ ଓଡ଼ିଶା ବା ଯଦି କୁହାଯାଇପାରିବ ଲୋକମାନସରେ ଇଏ ଲିପିବଦ୍ଧ ହେଇକି ନିଶ୍ଚିତ ଭାବରେ ରହିବ। କଂଗ୍ରେସରୁ ଆରମ୍ଭ କରିଥିଲେ ରାଜନୈତିକ ଜୀବନ ଏବଂ ବିଜେଡ଼ିରେ ତାଙ୍କର ଶେଷ ହୋଇଥିଲା ଇଏ। ଏବଂ ସିଧାସଳଖ ଯିବା, ଲକ୍ଷ୍ମୀ ମୋ ସହିତ ଅଛନ୍ତି, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ। ଆମେ ସିଧାସଳଖ ତାଙ୍କ ବାସଭବନକୁ ଯିବା, କ'ଣ ଚାଲିଛି, କିଏ କିଏ ଆସୁଛନ୍ତି ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ଶେଷ ଦର୍ଶନ ଟିକେ ନବ ଦାସଙ୍କର କରିବା ପାଇଁ, ଯାହାକୁ ଲୋକପ୍ରିୟ ଥିଲେ ନବ ଦା ବା ନବ ଦାସଙ୍କ ନାଁରେ ନବକିଶୋର ଦାସ, ଇଏ ନାଁ ଉଚ୍ଚାରଣ କରିବା ଆମେ ବହୁତ କମ୍ ଶୁଣିଛୁ। ନବ ଦାସ କହିଲେ ବା ନବ ଦାଦା କହିଲେ, ନବ ଦା କହିଲେ ବୁଝା ପଡ଼ୁଯାଉଥିଲା କାହା କଥା କୁହାଯାଉଛି ଏବଂ ସେ ଦାଦା ନାଁରେ ବେଶୀ ଖ୍ୟାତ ଥିଲେ। ସିଧାସଳଖ ଯିବା ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ, ପ୍ରକୃତରେ ଇଏ ଆମେ ତ ବାସଭବନର ଚିତ୍ର ଦେଖାଉଛୁ ଏବଂ କିଏ କିଏ ଆଉ ଆସୁଛନ୍ତି, ବଡ଼ ନେତା କୁହନ୍ତୁ ଏବଂ ପରିବାର ଲୋକଙ୍କର ଆମେ ତ ପ୍ରତିକ୍ରିୟା ବର୍ତ୍ତମାନ ନେଇପାରିବାନି, ଯେଉଁଭଳିଆ ଶୋକା ବିହ୍ୱଳ ବର୍ତ୍ତମାନ ଥିବ, ଶୋକାଭିଭୂତ ଅବସ୍ଥାରେ। ତେଣୁ କ'ଣ ବର୍ତ୍ତମାନର ଟିକେ ହଲଚଲ ସେଠି ଆମେ କ'ଣ କହିପାରିବା ଦର୍ଶକଙ୍କୁ?
ଦେଖନ୍ତୁ, ଧୀରେ ଧୀରେ ଏବେ ବିଧାୟିକା ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଧୀରେ ଧୀରେ ନେତାଙ୍କର ଏଠି ସମାଗମ ହେଉଛି ଏବଂ ଦେଖିବାକୁ ମିଳୁଛି ଜଣ ଜଣ ନେତା ଆସି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମାତ୍ର ଆଉ 2 ଘଣ୍ଟା ଏଠି ରହିବେ। 2 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସିବା ପରେ ପାର୍ଥିବ ଶରୀରକୁ ନିଆଯିବ ସିଧାସଳଖ ଝାରସୁଗୁଡ଼ା ଅଭିମୁଖେ, ପାର୍ଟି ଅଫିସ୍ ଯିବ, ପାର୍ଟି ଅଫିସରୁ ବିମାନ ବନ୍ଦର। ତେଣୁ ଯେଉଁମାନେ ବି ଭୁବନେଶ୍ୱର ଯେଉଁ ବିଧାୟକ ଅଛନ୍ତି ବା ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସମସ୍ତେ ଆସିକି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁ ଅପୂରଣ କ୍ଷତି ଘଟିଛି, ତାହା କେହି ବି ପୂରଣ କରିପାରିବେ ନାହିଁ। କାରଣ ଆପଣ ଜାଣିଥିବେ, ଆପଣ ଯେଉଁ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ସେ ସଂଘର୍ଷ ଦେଇକି ଗତି କରିଛନ୍ତି, ସେ ସଂଘର୍ଷମୟ ଜୀବନ କେବଳ ସେ ସଫଳତା ପାଇଥିଲେ ତାଙ୍କର ଦୃଢ଼ ସଂକଳ୍ପ ପାଇଁ, ଦୃଢ଼ ନିଶ୍ଚିତ ପାଇଁ। ତେଣୁ ଯେଉଁଭଳି ଭାବରେ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ ପ୍ରଥମେ ସମ୍ବଲପୁରରୁ, କିନ୍ତୁ ସମ୍ବଲପୁରରେ ତାଙ୍କୁ ନେତାମାନେ ବିରୋଧ କରିଥିଲେ, ଯେଉଁଥିପାଇଁ ସେ ସମ୍ବଲପୁରରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିପାରିନଥିଲେ। ସେ ତାଙ୍କର କର୍ମସ୍ଥଳୀକୁ ଝାରସୁଗୁଡ଼ା ବାଛିଥିଲେ ଏବଂ ଝାରସୁଗୁଡ଼ାରେ ସେ ତାଙ୍କର ସଫଳ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପ୍ରଥମେ 2000ରେ କଂଗ୍ରେସ ଟିକେଟରେ ସେ ଲଢ଼ିଥିଲେ, କିନ୍ତୁ 2004ରେ ଲଢ଼ିଥିଲେ। 2004ରେ କିନ୍ତୁ ତାଙ୍କୁ ବିଜୟୀ ହେବାର ସୌଭାଗ୍ୟ ନଥିଲା କିମ୍ବା ପରାସ୍ତ ହେବାକୁ ପଡ଼ିଥିଲା ଏବଂ 2009ରେ ପୁଣି ଥରେ କଂଗ୍ରେସ ଟିକଟରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ତାଙ୍କୁ ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2009ରେ ମଧ୍ୟ କଂଗ୍ରେସ ଟିକେଟରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ବିଧାନସଭା ଆସିଥିଲେ। ତେଣୁ 2000 9, 2014 ଏ ଲଗାତାର ଭାବରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିଲେ। ଏବଂ 2019ରେ ସେ ଯେତେବେଳେ ଭାବିଥିଲେ ଯେ ଝାରସୁଗୁଡ଼ାର ବିକାଶ ପାଇଁ ଶାସକ ଦଳ ସହିତ ରହିବା ଦରକାର, ଜନସାଧାରଣଙ୍କ ପରାମର୍ଶ ନେଇଥିଲେ ଏବଂ ବହୁତ ଥର ବି ଆମେ ବି ନିଜେ ସବୁବେଳେ ଚର୍ଚ୍ଚା ହୁଏ ଯେ ନବ ଦାସ ଜଏନ୍ କଂଗ୍ରେସ ଛାଡ଼ିକି ବିଜେଡ଼ି ଯୋଗ ଦେବେ। 2014ରେ ବି ସେଇ ଚର୍ଚ୍ଚା ହେଇଥିଲା, କିନ୍ତୁ ତାହା ସେତେବେଳେ ସେ ଛାଡ଼ି ନଥିଲେ କଂଗ୍ରେସ। 2019ରେ ଯେଉଁ ଚର୍ଚ୍ଚା ହେଇଥିଲା, ସେଥିରେ ସେ କଂଗ୍ରେସ ଛାଡ଼ି ବିଜେଡ଼ି ଯୋଗ ଦେଇଥିଲେ ଏବଂ ବିଜେଡ଼ି ଟିକେଟରେ ହିଁ ଝାରସୁଗୁଡ଼ା ନିର୍ବାଚନ ଲଢ଼ିଥିଲେ। ସେତେବେଳେ ମଧ୍ୟ ନବ ଦାସଙ୍କ ପାଇଁ ବଡ଼ କଠିନ ସମୟ ଥିଲା। 2019ରେ ଯେତେବେଳେ ଝାରସୁଗୁଡ଼ାର ବିଜେଡ଼ିର ଟଲ୍ ନେତା, ଯିଏକି ଟାଣୁଆ ନେତା କିଶୋର ମହାନ୍ତି କୁହାଯାଉଥିଲା, କିଭଳି ଭାବରେ କିଶୋର ମହାନ୍ତିଙ୍କୁ ସନ୍ତୁଷ୍ଟ କରିକିରି ଝାରସୁଗୁଡ଼ାରେ ଟିକେଟ୍ ନେବେ, ତେଣୁ ନିଶ୍ଚିତ ଭାବେ ବିଜେଡ଼ି ମଧ୍ୟ ସେଠି ବଡ଼ ରଣନୀତି ଆପଣେଇଥିଲା। ଝାରସୁଗୁଡ଼ାରୁ କିଶୋର ମହାନ୍ତିଙ୍କୁ ବାହାର କରି ତାଙ୍କୁ ବ୍ରଜରାଜନଗର ଟିକେଟ୍ ଦେଇଥିଲା। ବ୍ରଜରାଜନଗରରେ ମଧ୍ୟ କିଶୋର ମହାନ୍ତି ଜିତିଥିଲେ। ଝାରସୁଗୁଡ଼ାରେ ନବ ଦାସ ନିର୍ବାଚିତ ହୋଇ ଆସିଥିଲେ। ତେଣୁ ସେତେବେଳେ ମଧ୍ୟ 2019ରେ ମଧ୍ୟ ଯେତେବେଳେ ସେ ବିଜେଡ଼ି ଯୋଗ ଦେଲେ, ତା ନବ ଦାସଙ୍କ ପାଇଁ ଏତେ ସହଜ ନଥିଲା, କାରଣ ସେଠି ଝାରସୁଗୁଡ଼ାରେ କିଶୋର ମହାନ୍ତି ଥିଲେ ଟାଣୁଆ ନେତା, ସ୍ୱର୍ଗତ କିଶୋର ମହାନ୍ତି ଥିଲେ ଟାଣୁଆ ନେତା। ତେଣୁ ନିଶ୍ଚିନ୍ତ ଭାବରେ ଆପଣ କହିବେ ଯେ କେବେ ନବ ଦାସଙ୍କ ପାଇଁ ଯେତେବେଳେ ବି ସେ ଆସିଛନ୍ତି ଯେଉଁଠିକି, ସେତେବେଳେ ସେଭଳି କୌଣସି ପ୍ରକାର ତାଙ୍କ ପାଇଁ ସହଜ ନଥିଲା ନିର୍ବାଚିତ ହୋଇକି ଆସିବେ। ଏବଂ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ବିଧାୟକ ଅଛନ୍ତି।
କ'ଣ କହିବେ ଆପଣ ନବବାବୁଙ୍କର?
ଦେଖନ୍ତୁ, ଆମ ଦଳର ବରିଷ୍ଠ ନେତା, ସେ ସ୍ୱାସ୍ଥ୍ୟମନ୍ତ୍ରୀ ନ ଥାଇ କୋଭିଡ଼ ଟାଇମ୍ରେ ଅନେକ ଜନସାଧାରଣଙ୍କ କାମ କରିଛନ୍ତି। ଆଜି ବହୁତ ଆମ ଦଳ ପାଇଁ କ୍ଷତି ଘଟିଛି, ବହୁତ ବି ଦୁଃଖଦ ଘଟଣା। ସେଥିପାଇଁ ଆମେ ବହୁତ ଭାଙ୍ଗି ପଡ଼ିଛୁ। ସେଥିପାଇଁ ନିଶ୍ଚିତ ଯେଉଁ କାମ କରିଛନ୍ତି ରାଜ୍ୟ ସମସ୍ତ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ଆଜି ସ୍ମରଣୀୟ ହେଇକି ରହିବ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର ଜଗତନାଥ ଜଗନ୍ନାଥ କେମିତି ଧୈର୍ଯ୍ୟ ସାହସ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଏକାଠି କାମ କରୁଥିଲେ, ବିଧାନସଭାରେ ମଧ୍ୟ ଏକାଠି ବସୁଥିଲେ, କାମ କରୁଥିଲେ, କେମିତି ଗୋଟେ ଆପଣଙ୍କର ଅନୁଭୂତି ବଖାଣିବେ ମନ୍ତ୍ରୀଙ୍କ ସହିତ?
ଯେତେବେଳେ ବିଧାନସଭା ଏଣ୍ଟ୍ରି ହେଲା ପରେ ମୁଁ ମାନ୍ୟବର ମନ୍ତ୍ରୀକୁ ଭେଟିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଥିଲେ, ବହୁତ ବି ସେ ବହୁତ ଖୁସି ଥିଲେ। ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ଦେଖୁଥିଲେ ଯାହା ବିଧାୟକ କହୁଥିଲେ ଯେ ଯେତେବେଳେ ଯାହା କାମ ନେଇକି ଯାଆନ୍ତି, ଶାନ୍ତିର ସହିତ ସେ ସମାଧାନ କରିବା ପାଇଁ ଉଦ୍ୟମ କରିଥାନ୍ତି। ତେଣୁ ମୁଁ ଯେଉଁଭଳି କହୁଥିଲି ଯେ ଯେତେବେଳେ ବି ନବ ଦାସ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ, ସେତେବେଳେ ଏତେ ସହଜ ନଥିଲା ତାଙ୍କୁ ଏ ଶୀର୍ଷରେ ପହଞ୍ଚିବା ପାଇଁ। ତେଣୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଛାତ୍ର ରାଜନୀତିରୁ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ଛାତ୍ର ଆନ୍ଦୋଳନ ତାଙ୍କ ରାଜନୀତି ଆରମ୍ଭ ହୋଇଥିଲା। ପ୍ରଥମେ ସୁରେଶ ପୂଜାରୀଙ୍କ ସହିତ ମିଶି ସେ ତାଙ୍କର ଯେଉଁ କଲେଜ ରହିଥିଲା, ସେ କଲେଜ ଛାତ୍ର ଆନ୍ଦୋଳନ କରିଥିଲେ। ମତାନ୍ତର ପାଇଁ ସେ ଅଲଗା ହେଇକି କଂଗ୍ରେସର ଯୋଗ ଦେଇଥିଲେ ଏବଂ ସେବେଠାରୁ କଂଗ୍ରେସ ଟିକେଟରେ ସେ 2004 ମସିହାରେ ଝାରସୁଗୁଡ଼ାରେ ଲଢ଼ିଥିଲେ। ପ୍ରଥମେ ସେ ଚାହିଁଥିଲେ ସମ୍ବଲପୁରରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ, କିନ୍ତୁ ସେଭଳି ଭାବେ ସେ ସମ୍ବଲପୁରରେ କଂଗ୍ରେସ ନେତାଙ୍କ ବିରୋଧ ପାଇଁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିପାରିନଥିଲେ। ସେ ଝାରସୁଗୁଡ଼ାକୁ ତାଙ୍କର କର୍ମଭୂମି ଭାବେ ବାଛି ନେଇଥିଲେ। ସତେ ଯେମିତି ଝାରସୁଗୁଡ଼ା ଅନେଇ ବସିଥିଲା ନବ ଦାସଙ୍କ ପାଇଁ। ତେଣୁ ନବ ଦାସ ଝାରସୁଗୁଡ଼ା ଆସିବା ପରେ ତାଙ୍କର ଗୋଟିଏ ପରେ ଗୋଟିଏ ସଫଳତା ବଢ଼ି ଚାଲିଥିଲା ଆଗକୁ। ତେଣୁ କେବଳ ରାଜନୀତି ନୁହେଁ, ତାଙ୍କର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରସାର ଆରମ୍ଭ କରିଥିଲେ, ଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ପୁରାପୁରି ଭାବରେ କହିବାକୁ ଗଲେ ଉଭୟ ରାଜନୈତିକ କ୍ୟାରିୟର ଏବଂ ତାଙ୍କର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ସଫଳତା ଅର୍ଜନ କରିଥିଲେ ଝାରସୁଗୁଡ଼ା ଜିଲ୍ଲା।
ବ୍ୟବସାୟ କ୍ଷେତ୍ର ନିଶ୍ଚିତ।
ତେଣୁ ଝାରସୁଗୁଡ଼ା ତାଙ୍କ ପାଇଁ ଥିଲା କର୍ମଭୂମି। ତେଣୁ ଝାରସୁଗୁଡ଼ା ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। 2004ରେ କଂଗ୍ରେସ ଟିକେଟରେ ସେ ଝାରସୁଗୁଡ଼ାରୁ ଲଢ଼ିଥିଲେ ଏବଂ 2004ରେ ତାଙ୍କୁ ସଫଳତା ମିଳିନଥିଲା। 2009ରେ ଯେତେବେଳେ ପୁନର୍ବାର କଂଗ୍ରେସ ଟିକେଟ ଲଢ଼ିଥିଲେ, ସେ ବିଜୟ ଲାଭ କରିଥିଲେ। ସେବେଠାରୁ 2009ରୁ 2019 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାଙ୍କୁ କେବେ ବି ଆଉ ପଛକୁ ଫେରିବାର ଦେଖାଯାଇନଥିଲା। ଲଗାତାର ଭାବେ ଜିତି ଜିତି ଆସିଥିଲେ। 2009, 2014 କଂଗ୍ରେସ ଟିକେଟ୍ ଜିତିଥିଲେ ଏବଂ 2019ରେ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ବିଜେଡ଼ି ଟିକେଟରେ ବିଜୟୀ ହେବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ।
ବିଲକୁଲ,
ଏବଂ ତାଙ୍କରି ସମୟରେ ଏଇ ଯେଉଁ କୋଭିଡ଼ ସ୍ଥିତି ଦେଖାଯାଇଥିଲା, ସେ ସମୟରେ ମଧ୍ୟ ଅତି ଧୈର୍ଯ୍ୟର ସହିତ ସାମ୍ନା କରିଥିଲେ, ସଫଳ ସୁପରିଚାଳନା କରିଥିଲେ ନବ ଦାସ।
ନିଶ୍ଚିତ ଭାବରେ।
ସମସ୍ତେ କହୁଥିଲେ, ଯେଉଁ ଚର୍ଚ୍ଚା ହେଉଥିଲା ନବ ଦାସ ଆକ୍ଟିଭ ନଥିଲେ, କିନ୍ତୁ ସେ ସମୟରେ ସେ ବହୁତ କାମ କରିଛନ୍ତି ରାଜ୍ୟ ପାଇଁ, ଯାହା ସବୁଦିନ ପାଇଁ ମନେ ରହିବ।
ଏବଂ ଲକ୍ଷ୍ମୀ, ଆମେ ଏକଥା ମଧ୍ୟ ଭୁଲିବା ନାହିଁ, କୋଭିଡ ପରିଚାଳନା ପାଇଁ ଯେଉଁ ପ୍ରଶଂସା ସାଉଁଟିଥିଲା ଓଡ଼ିଶା ସାରା ଦେଶରେ ଏବଂ ଯେଉଁ ପ୍ରକାର ପରିଚାଳନାକୁ ନେଇ ଗୋଟେ ମଡେଲ ରାଜ୍ୟ ଭାବରେ ଦେଖାଯାଉଥିଲା, ତା ପୃଷ୍ଠଭୂମିରେ ନିଶ୍ଚିତ ଭାବରେ କୁହାଯାଇପାରିବ ନବ ଦାସଙ୍କର ଗୋଟେ ବଡ଼ ହାତ ଥିଲା।
ଇତିଶ୍ରୀ।
ଶ୍ରେୟ ନିଶ୍ଚିତ ଭାବରେ ଯିବ ସମସ୍ତଙ୍କ ସହିତ ନବ ଦାସ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେଣୁକରି ଯେମିତି କୁହାଯାଉଛି, ସମ୍ବଲପୁର ଯଦିଓ ନିଜର ଜନ୍ମ ମାଟି, ସେଠି ରାଜନୀତିରେ ତାଙ୍କୁ ସଫଳତା ମିଳିନଥିଲା ବା ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିପାରିନଥିଲେ, କର୍ମଭୂମି ଭାବରେ ବାଛିଥିଲେ ଝାରସୁଗୁଡ଼ାକୁ। ଏଇଠି ସେ ସଫଳତା ଯଦି ପ୍ରାରମ୍ଭିକ ସମୟରେ 2004 ମସିହାରେ ଯେତେବେଳେ ନିର୍ବାଚନ ରାଜନୀତିକୁ ଓହ୍ଲାଇବାକୁ ଇଚ୍ଛା କଲେ ଏବଂ କଂଗ୍ରେସ ଟିକଟରୁ ମଧ୍ୟ ଲଢ଼ିଲେ, କିଶୋର ମହାନ୍ତିଙ୍କ ଠାରୁ ହିଁ ସେ ପରାଜିତ ହୋଇଥିଲେ। ଏବଂ ସେଇ କିଶୋର ମହାନ୍ତିଙ୍କୁ 2009 କୁହନ୍ତୁ, 2014ରେ କୁହନ୍ତୁ, ତାଙ୍କୁ ହିଁ ପରାଜିତ କରିକି ହିଁ ସେ ଆସିଥିଲେ ବିଧାୟକ ହେଇକି। ଏବଂ 2019ରେ ପୁଣି ସେ କିଶୋର ମହାନ୍ତିଙ୍କ ଦଳ ଥିବା ବିଜେଡିକୁ ସେ ଆସିଥିଲେ। ଏବଂ ଏ ସବୁ ସତ୍ତ୍ୱେ ରାଜନୈତିକ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗୀ କିଏ ଥିଲେ, ଇଏ ଫରକ ପକେଇ ନଥିଲା। ଯେଉଁ ଉତ୍ତମ ସୁସମ୍ପର୍କ ଯଦି କୁହାଯାଏ, ସୁସମ୍ପର୍କ, ଉତ୍ତମ ସମନ୍ୱୟର କଥା ଯେତେବେଳେ କହିବା, ଅନ୍ୟାନ୍ୟ ରାଜନେତାଙ୍କ କଥା, ଆପଣ ସୁରେଶ ପୂଜାରୀଙ୍କର ନାଁ ନେଉଥିଲେ, ଇଭେନ୍ କିଶୋର ମହାନ୍ତି ଝାରସୁଗୁଡ଼ାରୁ ବ୍ରଜରାଜନଗର ଯିବା ପରେ ବି ଯେଉଁ ପ୍ରକାର ସମ୍ପର୍କ ଉଭୟଙ୍କ ମଧ୍ୟରେ ଥିଲା ଏବଂ ଯେଉଁ ପ୍ରକାର ସମନ୍ୱୟ ଥିଲା କାମ କରିବା ପାଇଁ, ଉପଯୁକ୍ତ ଭାବରେ ଗୋଟେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ବିକାଶ ହେଇଛି, ଇଏ ହିଁ ଗୋଟେ ଅନ୍ୟତମ ବିନ୍ଧାଣୀ ଥିଲେ, ଗୋଟେ ବଡ଼ ହାତ ଥିଲା। ଅନେକ ସ୍ୱପ୍ନ ଦେଖିଥିଲେ। ଗତକାଲି ସରପାଲିରେ ଯେଉଁଭଳି ଭାବରେ ଅଘଟଣ ଘଟିବା ପୂର୍ବରୁ ଯେଉଁ ଥିଲା, ସେଠି ମଧ୍ୟ ଗଣମାଧ୍ୟମକୁ ଯେଉଁଭଳି ଭାବରେ ନିଜ ସ୍ୱପ୍ନର କଥା କହିଥିଲେ, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ କିଭଳି ଭାବରେ ଝାରସୁଗୁଡ଼ାର ବିକାଶକୁ ଆହୁରି ଆଗେଇ ନେଇ ହେବ, ଏ ସ୍ୱପ୍ନ ସେ ଦେଖୁଥିଲେ ଶେଷ ସମୟ ପର୍ଯ୍ୟନ୍ତ ବୋଲି କୁହାଯାଇପାରିବ। ଇଏ ତ ବାସଭବନରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଛନ୍ତି। ଏଇଠୁ ଯେତେବେଳେ 8:30 ବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ପରେ, ଶେଷ ଦର୍ଶନ କଲା ପରେ ପାର୍ଥିବ ଶରୀରକୁ ନିଆଯିବ ବିଜେଡି କାର୍ଯ୍ୟାଳୟକୁ। ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରୁ ସିଧାସଳଖ ଝାରସୁଗୁଡ଼ା ଅଭିମୁଖେ ନିଆଯିବ। ପ୍ରଶାନ୍ତ ସ୍ୱାଇଁ ମୋ ବରିଷ୍ଠ ସହଯୋଗୀ ମଧ୍ୟ ଅଛନ୍ତି ବିଜେଡି କାର୍ଯ୍ୟାଳୟରେ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ବର୍ତ୍ତମାନ ସବୁ ହଲଚଲ, ସବୁ ଭିଡ଼ ସରକାରୀ ବାସଭବନରେ, କାହିଁକିନା ପାର୍ଥିବ ଶରୀର ବର୍ତ୍ତମାନ ସେଇଠି ଅଛି। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କଲା ପରେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ପରେ ଇଏ ବିଜେଡି କାର୍ଯ୍ୟାଳୟକୁ ଆସିବ। ଏଇଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ପ୍ରସ୍ତୁତି?
ଦେଖନ୍ତୁ ଇତିଶ୍ରୀ, ଲକ୍ଷ୍ମୀ ଯେଭଳି ସୂଚନା ଦେଉଥିଲେ ଯେ ଗତକାଲି ବିଧାନସଭାରୁ ତାଙ୍କର ପାର୍ଥିବ ଶରୀର ଆସିବା ପରେ ରଖାଯାଇଛି ତାଙ୍କ ସରକାରୀ ବାସଭବନ ଏବଂ ସେଇଠି ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ତାପରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାସଭବନକୁ ଯିବେ ଏବଂ ସେଠି ଶେଷ ଦର୍ଶନ କରିବେ। ତାପରେ ତାଙ୍କର ଶରୀରକୁ, ମରଶରୀରକୁ ଅଣାଯିବ ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟକୁ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏଠି ଶ୍ରଦ୍ଧାଞ୍ଜଳି ଦିଆଯିବ। ଦଳୀୟ ନେତା କର୍ମୀ ସମସ୍ତେ ତାଙ୍କରକୁ ଶ୍ରଦ୍ଧାଞ୍ଜଳି ଦେବେ। ଆପଣ ଜାଣିଛନ୍ତି ଯେ ନବ ଦାସ ଜଣେ ଦକ୍ଷ ସଂଗଠକ ହିସାବରେ ରହିଥିଲେ। ସେ ଯେତେବେଳେ ଯେଉଁ ଦଳରେ ରହିଛନ୍ତି, କଂଗ୍ରେସରେ ଥିଲାବେଳେ କଂଗ୍ରେସର ସଂଗଠନ ଦାୟିତ୍ୱ ତାଙ୍କ ଉପରେ ରହିଥିଲା ଏବଂ ସେ ଗୁରୁତ୍ୱରତାର ସହ ତାକୁ ନେଇଥିଲେ। ଏବଂ ବିଜେଡ଼ିରେ ଯୋଗ ଦେବା ପରେ ଆପଣ ଦେଖିଛନ୍ତି ପଶ୍ଚିମ ଓଡ଼ିଶାରେ ତାଙ୍କର ଦକ୍ଷତା ସେ ଦେଖାଇଛନ୍ତି, ସାଂଗଠନିକ ଦକ୍ଷତା ଦେଖାଇଛନ୍ତି। ପଦ୍ମପୁର ନିର୍ବାଚନ କୁହନ୍ତୁ ବା ବିଜେପୁର ନିର୍ବାଚନ କୁହନ୍ତୁ, ଯେତେବେଳେ ଯେଉଁ ଉପନିର୍ବାଚନ ହେଇଛି ବା ନିର୍ବାଚନ ହେଇଛି, ସେଠି ତାଙ୍କର ସେ ଦକ୍ଷତା ଦେଖାଇଛନ୍ତି। ଯେଉଁ ଦାୟିତ୍ୱ ଦଳ ତାଙ୍କୁ ଦେଇଛି ସେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି ଏବଂ ସାଂଗଠନିକ ଦକ୍ଷତା ରହିଥିଲା ଏବଂ ସେ ଦକ୍ଷତା ନେବାରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବାରେ ସେ ସବୁବେଳେ ଆଗରେ ରହୁଥିଲେ, ଯେଉଁଥିପାଇଁ ଦଳରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥିଲା। ଖୁବ୍ କମ୍ ଦିନ ଭିତରେ ବିଜେଡ଼ିରେ ସେ ତାଙ୍କର ସାଂଗଠନିକ ଦକ୍ଷତା ଦେଖାଇଥିଲେ। ତେଣୁ ଯେତେବେଳେ ଏଭଳି ଦକ୍ଷ ନେତାଙ୍କର ପରଲୋକ ହେଇଛି, ଦଳର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କେବଳ ନୁହେଁ, ଦଳର ଜଣେ ଦକ୍ଷ ନେତା ବା ଦକ୍ଷ ସଂଗଠକ ହିସାବରେ ତାଙ୍କର ଦେହାନ୍ତ ନିଶ୍ଚିତ ପାଇଁ ଦଳ ପାଇଁ କ୍ଷତି। ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ହରାଇଛି ଏବଂ ମୁଖ୍ୟମନ୍ତ୍ରୀ କାଲି ଯେଭଳି ତାଙ୍କର ଶୋକବାର୍ତ୍ତାରେ କହିଥିଲେ ଯେ ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା ଏବଂ ଯେଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି ତାକୁ ନେଇକି ଯେତେବେଳେ ସବୁଠି ଶୋକ ରହିଛି, କେହି ଭାବିନଥିଲେ ଯେ ମନ୍ତ୍ରୀ ନବ ଦାସ ଏଭଳି ଭାବରେ ଚାଲିଯିବେ ଏବଂ ଏଭଳି ଭାବରେ ତାଙ୍କର ମୃତ୍ୟୁ ହେବ ଏବଂ ଏଭଳି ଘଟଣା ଘଟିବ, କେହି ଭାବି ପାରିନଥିଲେ। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କେତେ ତାଙ୍କ ଅଞ୍ଚଳକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ଗଣମାଧ୍ୟମରେ ପ୍ରତିକ୍ରିୟାରେ କହୁଥିଲେ ଏବଂ ତାପରେ ଏଭଳି ଘଟଣା ଘଟିଲା ଏବଂ ସବୁ ପ୍ରକାର ଚେଷ୍ଟା କରାଗଲା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆପୋଲୋ ହସ୍ପିଟାଲକୁ ଯାଇଥିଲେ, ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ।
ଦକ୍ଷ ଏବଂ ବରିଷ୍ଠ ବିଧାୟକ ତଥା ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଆଜି ହଠାତ୍ ଏପରି ଅଘଟଣ ଘଟିଗଲା। ତେଣୁ ସାରା ଓଡ଼ିଶା ଏହା କ୍ଷତି ହେଇଛି ଏବଂ ଆମ ରାୟଗଡ଼ା ନିର୍ବାଚନରେ ମଧ୍ୟ ଗତ ଡାଇରିଆ ସମୟରେ ସେ ନିଜେ ଯାଇକରି ତାକୁ ମୁକାବିଲା କରି ମାସେ ଭିତରେ ଡାଇରିଆକୁ ନିରାକରଣ କରିବାର ମାନେ ପଦକ୍ଷେପ ନେଇଥିଲେ ଏବଂ ଲୋକଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆଉ ବିଭିନ୍ନ ସେଠି ମଧ୍ୟ CSC ପାଇଁ ସେ ସ୍ୱୀକୃତି ଦେଇଥିଲେ ଏବଂ ସେଟା ଘୋଷଣା ବି ହେଇଗଲା। ତେଣୁ ଆମେ ଏହିପରି ଗୋଟେ ନେତା ପାଇବାରେ ବିରଳ। ତେଣୁ ଓଡ଼ିଶା ହରାଇଛି ଏବଂ ଆମମାନେ ହରାଇଛୁ ଏବଂ ଆମ ଓଡ଼ିଶାର ବହୁତ କ୍ଷତି ହେଇଛି, ଅପୂରଣୀୟ। ତେଣୁ ତାଙ୍କର ସେ ଯେଉଁଠି ରହନ୍ତା ନା କାହିଁକି, ସେ ସବୁବେଳେ ଆମମାନଙ୍କ ସହିତ ରହିବେ ଏବଂ ସେ ତାଙ୍କର ଅମର ଆତ୍ମାକୁ ଆମେ ଆଜିର ଏହି ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କ ଶେଷ ଦର୍ଶନ କରି ମୁଁ ଦିନକୁ ନିଜକୁ ଧନ୍ୟ ମନେ କରୁଛି।
କେମିତି ଥିଲା କାର୍ଯ୍ୟ? ଆପଣ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ, କେମିତି ଥିଲା ତାଙ୍କର?
ସିଏ ଆମର ବିଧାନସଭା ଗୃହରେ ମଧ୍ୟ ତାଙ୍କର ହସ ହସ ବଦନ ଆଉ ସବୁ ଦଳର ଲୋକଙ୍କୁ ସେ ଭଲ ସମ୍ପର୍କ ଥିଲେ ଏବଂ ଆଉ ଯାହା ବିଧାନସଭାର ସ୍ୱାସ୍ଥ୍ୟ ବିଭାଗର ଯାହା କାର୍ଯ୍ୟକ୍ରମ ସେ ସୁଚାରୁ ଭାବରେ ପରିଚାଳନା କରୁଥିଲେ ଏବଂ ସମାଜ ସହିତ ସେ ଭଲ ସମ୍ପର୍କ ଥିଲା ଏବଂ ଆମେ ତ ବହୁ ଦିନରୁ ଆମେ ଜାଣିଥିଲୁ ଏବଂ ଆଉ
ଆପଣ ସାଙ୍ଗରେ ରାୟଗଡ଼ା ଯାଇଥିଲେ ନିଜେ ବୁଲିବା ପାଇଁ, ଡାଇରିଆ ହେଇଥିଲା?
ହଁ, ଯାଇଥିଲୁ। ସେ ବିଭିନ୍ନ ଗାଁ ସବୁ ବୁଲିଲୁ। ସେ ଏଠୁ ସେ ବିଧାନସଭାରେ ଆମର ଆଦିବାସୀ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସାଙ୍ଗେ ହେଲିକପ୍ଟର ଯାଇକରି ତାପରେ ଏରିଆରେ ପ୍ରଦର୍ଶନ କରିଥିଲୁ, ଲୋକଙ୍କୁ ବୁଝାଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେ ତତ୍କ୍ଷଣାତ୍ ସେ ପଦକ୍ଷେପ ନେଇକରି ତାକୁ ମୁକାବିଲା କରିଥିଲେ।
ଯେତେବେଳେ ଆପଣ ଆସି କହନ୍ତି ସମସ୍ୟା, କିଭଳି ଭାବେ ସମାଧାନ କରନ୍ତି?
ସିଏ ସବୁବେଳେ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ଯଥାଶୀଘ୍ର କରିବା ପାଇଁ ସେ କରନ୍ତି। ମଝିରେ ଯେଉଁ କର ହସ୍ପିଟାଲରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେଟାକୁ ବି ସେ ସାଙ୍ଗେ ସାଙ୍ଗେ ମୁକାବିଲା କରିଥିଲେ ଏବଂ ସିଏ ଲୋକଙ୍କର ଲୋକ ସହିତ ଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ଥିଲେ ଏବଂ ମିଠାଭାଷୀ, ସରଳ ଏବଂ ଲୋକଙ୍କ ଦୁଃଖ ଦର୍ଦର ସହିତ ସେ ଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝୁଥିଲେ ଏବଂ ସେମିତି ବ୍ୟକ୍ତିତ୍ୱ ବିରଳ। ତେଣୁ ଆମେ ସାରା ଓଡ଼ିଶାବାସୀ ଆଜି ଆମେ ବହୁତ କ୍ଷତି ହେଇଛି ଏବଂ ତାକୁ ହରାଇଛୁ।
ଧନ୍ୟବାଦ।
ଅପୂରଣୀୟ କ୍ଷତି ଯେଉଁଭଳି ଭାବରେ ଅଭିହିତ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ବା ଗୋଟେ ଲମ୍ବା ଯୁଗର ଅବସାନ ଘଟିଛି ନବକିଶୋର ଦାସଙ୍କର ଅବର୍ତ୍ତମାନର ସହିତ।